ଡିସେମ୍ବର 24ରୁ 28 ହେବ ଗଞ୍ଜାମ ଗୋପାଳପୁରରେ ବେଳାଭୂମି ମହୋତ୍ସବ। କଟକ ନକଲି OSTEET certificate ବିକି ବୋର୍ଡ କର୍ମଚାରୀ ଗିରଫ। ସୁଇପର ସୁପରଭାଇଜର ଭ୍ରମରବର ନାୟକ ଗିରଫ। ଅଭିଯୁକ୍ତ ଭ୍ରମରବରକୁ ଗିରଫ କଲା ମଙ୍ଗଳାବାଗ ପୋଲିସ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ବିକିଥିଲେ ନକଲି ସାର୍ଟିଫିକେଟ୍। 45,000 ଟଙ୍କାରେ ବିକିଥିଲେ OSTEETର ନକଲି ସାର୍ଟିଫିକେଟ୍। ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ହାଜର ପାଇଁ ଇଡି ପକ୍ଷରୁ ସମନ କରାଯାଇଥିଲା। ଅର୍ଚ୍ଚନା ନାଗଙ୍କ ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ପୁଣି ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଡିସେମ୍ବର 24ରୁ 28 ହେବ ଗଞ୍ଜାମ ଗୋପାଳପୁରରେ ବେଳାଭୂମି ମହୋତ୍ସବ। କଟକ ନକଲି OSTEET certificate ବିକି ବୋର୍ଡ କର୍ମଚାରୀ ଗିରଫ। ସୁଇପର ସୁପରଭାଇଜର ଭ୍ରମରବର ନାୟକ ଗିରଫ। ଅଭିଯୁକ୍ତ ଭ୍ରମରବରକୁ ଗିରଫ କଲା ମଙ୍ଗଳାବାଗ ପୋଲିସ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ବିକିଥିଲେ ନକଲି ସାର୍ଟିଫିକେଟ୍। 45,000 ଟଙ୍କାରେ ବିକିଥିଲେ OSTEETର ନକଲି ସାର୍ଟିଫିକେଟ୍। ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ହାଜର ପାଇଁ ଇଡି ପକ୍ଷରୁ ସମନ କରାଯାଇଥିଲା। ଅର୍ଚ୍ଚନା ନାଗଙ୍କ ଅନ୍ୟତମ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ପୁଣି ଇଡିରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା।